25 ବର୍ଷ ଥିଲେ ଓଡ଼ିଶାର ମାଲିକ, ଏବେ ଜଣେ ସାଧାରଣ ବିଧାୟକ। 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଅନ୍ୟମାନଙ୍କ ସହ ସମାନ। ସବୁଠୁ ବଡ଼ ଆସନରେ ବସୁଥିଲେ, ଏବେ ବସିବେ ପଛରେ। ସମୟ କେମିତି ସବୁ ବଦଳାଇ ଦିଏ, ଏ ହେଉଛି ତାର ଶ୍ରେଷ୍ଠ ପ୍ରମାଣ। ହଁ ଦର୍ଶକ ବନ୍ଧୁ, କଥାରେ ପରା ଅଛି, ଆଜି ଯିଏ ରାଜା ପୁଣି କାଲି ସିଏ ଫକୀର। ଠିକ୍ ସେମିତି 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଅନ୍ୟମାନଙ୍କ ପରି ଜଣେ ସାଧାରଣ ବିଧାୟକ। ଏବେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମଙ୍ଗଳବାର ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ତେବେ ବିଧାନସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ, ଆଉ ସେମାନଙ୍କୁ ଶପଥ ଗ୍ରହଣ କରାଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ କାଲି ପ୍ରଥମ ଦିନରେ ଦେଖିବାକୁ ମିଳିଛି କିଛି ଅନେକ ରୋଚକ ଦୃଶ୍ୟ। ବିଧାନସଭା ଗୃହରେ ଦୀର୍ଘ 25 ବର୍ଷ ଧରି ଯାହା ହୋଇନଥିଲା, କାଲି ତାହା ଦେଖିବାକୁ ମିଳିଲା। ଯେଉଁ ଚୌକିରେ ଗତ 25 ବର୍ଷ ଧରି ନବୀନ ପଟ୍ଟନାୟକ ବସି ଆସୁଥିଲେ, ଆଜି ସେହି ବିଧାନସଭା ଗୃହରେ ତାଙ୍କ ସିଟ୍ ବଦଳି ଯାଇଛି। ସେ ଏକ ସାଧାରଣ ବିଧାୟକ ଆସନରେ ବସିଛନ୍ତି, ଆଉ ଆଗରେ ଅନ୍ୟ ବିଧାୟକମାନେ ବସିଛନ୍ତି। ଏବେ ନବୀନଙ୍କ ସ୍ଥାନରେ ବସିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ତାଙ୍କ ପାଖକୁ ବସିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। ଯେଉଁ ଗୃହକୁ ସେ ମୁଖ୍ୟମନ୍ତ୍ରୀ ଅନ୍ଦାଜରେ ଏଣ୍ଟ୍ରି କରୁଥିଲେ, ସେହି ଗୃହକୁ କାଲି କେବଳ ବିଧାୟକ ହୋଇ ତାଙ୍କର ସେହି ହସ ହସ ମୁହଁରେ ଏଣ୍ଟ୍ରି ମାରିଥିଲେ ନବୀନ ବାବୁ। ସେହି ସମୟର ଦୃଶ୍ୟ ଅନେକଙ୍କୁ ଭାବ ବିହ୍ୱଳ କରିଦେଇଛି। ଯେଉଁ ଗୃହରେ ଦୀର୍ଘ 25 ବର୍ଷ ଧରି ତାଙ୍କ ଦଳ ରାଜ କରୁଥିଲା, ଆଉ ସେ ଥିଲେ ଦଳର ସୁପ୍ରିମୋ, ଆଜି ସେହି ଗୃହରେ ବିରୋଧୀ ଦଳ ଭାବେ ସରକାରଙ୍କୁ କରିବେ ଟାର୍ଗେଟ। କରୋନା ସମୟରୁ ଦୀର୍ଘ ଦିନ ଧରି ଗୃହକୁ ନ ଆସି ଭିସି ଦ୍ୱାରା ଅଧିବେଶନରେ ଯୋଗ ଦେଉଥିଲେ, ଆଉ ଏବେ ବିରୋଧୀ ଦଳର ସାଧାରଣ ବିଧାୟକ ଭାବେ ଆସି ଶପଥ ପାଠ କରିଛନ୍ତି ଆଉ ହୋଇଛନ୍ତି ବିରୋଧୀ ଦଳର ନେତା। ତେବେ ଗୃହରେ ତାଙ୍କୁ ବିରୋଧୀ ଦଳ ନେତା ହେବାକୁ ଅନେକ ମତ ପ୍ରକାଶ କରିଥିବା ବେଳେ ଏଥିରେ ନବୀନଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ଆଉ ଯଦି ସେ ବିରୋଧୀ ଦଳର ନେତା ହୁଅନ୍ତି, ତେବେ ଗୃହରେ ତାଙ୍କୁ ସେହିଭଳି ଅନ୍ଦାଜରେ ଆସିବାକୁ ପଡ଼ିବ। ବିରୋଧୀଙ୍କ ପରି ପ୍ରଭାବୀ ଢଙ୍ଗରେ ରାଜ୍ୟ ସମସ୍ୟା ଉପସ୍ଥାପନା କରିବାକୁ ପଡ଼ିବ। ଗୋଟିକ ପରେ ଗୋଟିଏ ପ୍ରଶ୍ନବାଣରେ କ୍ଷମତାସୀନ ସରକାରଙ୍କୁ ଘାଇଲା କରିବାକୁ ପଡ଼ିବ। ତେବେ ଦଳର ନିଷ୍ପତ୍ତି କ'ଣ ରହିବ, ତାହା ଏବେ ଜଣାପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ନବୀନ ଜଣେ ସାଧାରଣ ବିଧାୟକ ଭାବେ ରହିବେ। Bureau report, G7 Odia.